ରମେଶ୍ୱର ମହାଦେବ ବିଗ୍ରହ ପ୍ରତିଷ୍ଠା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମଝାଡ଼ି ପଞ୍ଚାୟତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ରମେଶ୍ୱର ମହାଦେବ ବିଗ୍ରହ ପ୍ରତିଷ୍ଠା ହୋଇଯାଇଛି।
ମୁଁ ସୁଶାନ୍ତ ନାୟକ। ଆଜି ଶିବ ମନ୍ଦିରର ପୂଜା, ଆଜି ରାମେଶ୍ୱର ମନ୍ଦିରର ଶିବ ପ୍ରତିଷ୍ଠା ଦିବସ ଦିନ। ଆଜି 3 ଦିନର ଆଜି ଶେଷ ଦିନ। ଆଜି ଭକ୍ତ 10,000 ଉର୍ଦ୍ଧ୍ୱର ଭକ୍ତ ଆଜି ପ୍ରସାଦ ସେବନ କରି ଗଲେଣି। ଆଜି ଆମର ସନ୍ଧ୍ୟା ସମୟରେ ଆଜି ଅଛି ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟାରେ ବହୁତ ଲୋକ ବି ଆଜି ସମାଗମ ହେବେ। ମୁଁ ଆଶା କରୁଛି ଆପଣ ମାଧ୍ୟମରେ ଆମର ଆହୁରି କିଛି ଭକ୍ତ ସନ୍ଧ୍ୟା ସମୟରେ ଉପସ୍ଥିତ ହେଲେ ଆମକୁ ଭଲ ଲାଗିବ। ନିଶ୍ଚିତ ଭାବରେ ମୁଁ ବହୁତ ଉତ୍ସାହିତ ଅଛି। ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତେ, ପ୍ରିୟଜନ ଲୋକ ମୋର ଉପସ୍ଥିତ ଅଛନ୍ତି ଏ ମନ୍ଦିରକୁ ପ୍ରତିଷ୍ଠା କରିବାର। ସମସ୍ତେ ଗାଁ ପଡ଼ିଶା, ସାହି, ଆମର ଜାମଝାଡ଼ି ପଞ୍ଚାୟତ, ବାଟି ପଞ୍ଚାୟତ, କ୍ଷୀରକୋଣା, ମାର୍କୋଣା, ବହୁ ପଞ୍ଚାୟତରୁ ବହୁତ କିଛି ଲୋକ ଆସି ସହଯୋଗ କରିଛନ୍ତି। ବହୁତ ସମସ୍ତେ ଉତ୍ସାହିତ ଅଛନ୍ତି। ଏ ମନ୍ଦିର ନିର୍ମାଣ କରିବା ପାଇଁ 2 ବର୍ଷ ଲାଗିଛି।
ରାମେଶ୍ୱରରୁ ବହୁ ବଡ଼ ବଡ଼ ପଣ୍ଡିତମାନେ ରାମେଶ୍ୱର ବିଗ୍ରହ ସ୍ଥାପନ କରି ଏକ ଯଜ୍ଞର ଆୟୋଜନ କରାଯାଇ ପଣ୍ଡିତମାନଙ୍କ ମନ୍ତ୍ର ପାଠରେ କମ୍ପିତ ହେଉଥିବା ବେଳେ ବାବା ରାମେଶ୍ୱର ବିଗ୍ରହ ମନ୍ଦିରକୁ ପଣ୍ଡିତମାନେ ନେଇଥିଲେ ମନ୍ଦିରରେ ସ୍ଥାପନ କରି। ପ୍ରକାଶ ଥାଉକି, ଜାମଝାଡ଼ି ପଞ୍ଚାୟତର ରମେଶ ଚନ୍ଦ୍ର ନାୟକଙ୍କ ସୁପୁତ୍ର ସୁଶାନ୍ତ କୁମାର ନାୟକ, ଯିଏକି ଦୁଃଖୀର ଦୁଃଖୀ, ଗରିବଙ୍କର ଭଗବାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ନାୟକ ଆଜକୁ 2020 ମସିହାରୁ ଏହି ରାମେଶ୍ୱର ମନ୍ଦିର ଶୁଭ ଶିଳାନ୍ୟାସ କରି ଗ୍ରାମବାସୀଙ୍କ ଆଶୀର୍ବାଦ ଓ ସହଯୋଗରେ ମନ୍ଦିରଟି 2023ରେ ଶେଷ ହୋଇଛି। ଆଜି ରାମେଶ୍ୱର ବିଗ୍ରହ ପ୍ରତିଷ୍ଠା ହେବାର ପୂର୍ଣ୍ଣାଙ୍ଗ ହେଇଛି। ଏହି ପ୍ରତିଷ୍ଠା ଦିବସରେ 10,000 ଭକ୍ତଙ୍କ ସମାଗମ ଓ 24 ଘଣ୍ଟା ପ୍ରସାଦ ସେବନ ସହିତ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସହିତ ନାଚରେ ହଜାର ହଜାର ଭକ୍ତଙ୍କର ମନ ମୋହିଥିଲା। ମନ୍ଦିର ନିର୍ମାଣ ପ୍ରତିଷ୍ଠାତାଙ୍କୁ ଭକ୍ତଙ୍କ ବହୁ ଆଶୀର୍ବାଦ ମିଳିବା ସହିତ ଶ୍ରୀ ନାୟକ ସମାଜରେ ଦୁଃଖୀ ରଙ୍କି ଗରିବମାନଙ୍କର ଦୁଃଖରେ ଦୁଃଖୀ ହେଉଥିବାରୁ ଭଗବାନ ଉକ୍ତ ବ୍ୟକ୍ତିଙ୍କୁ ଦୁଃଖୀଙ୍କ ସେବା କରିବାର ଆଶୀର୍ବାଦ ଦିଅନ୍ତୁ। ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।